ପ୍ରତିବାଦରେ ପ୍ରବାସୀ, ଏଯାଏଁ ମିଳିନି 2000 ଟଙ୍କା। ପ୍ରବାସୀଙ୍କ କ୍ୱାରେଣ୍ଟାଇନ୍ ଟଙ୍କା ଗଲା କୁଆଡ଼େ? ଦୀର୍ଘ 6 ମାସର ଅଭିଯୋଗ ପରେ ବି କାହିଁକି ମିଳୁନି ପ୍ରବାସୀଙ୍କ କ୍ୱାରେଣ୍ଟାଇନ୍ ଟଙ୍କା? କେତେଦିନ ଆଉ ଭୁଆଁ ବୁଲେଇବେ ସରକାର? କଥା କଥାରେ ରହିଗଲା କି ନା ପ୍ରବାସୀ ଟଙ୍କାକୁ ନେଇ କରାଯାଉଛି ରାଜନୀତି? କ୍ୱାରେଣ୍ଟାଇନ୍ ଟଙ୍କାକୁ ନେଇ କାହିଁକି ବାରମ୍ବାର ଉଠୁଛି ପ୍ରବାସୀଙ୍କ ସ୍ୱର? ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଝାଡ଼ବାଇ ପଞ୍ଚାୟତରେ। ଲକଡାଉନ୍ ପରଠାରୁ ପ୍ରବାସୀମାନେ ବିଭିନ୍ନ ବସ୍ ଓ ଟ୍ରେନ୍ ମାଧ୍ୟମରେ ନିଜ ଭିଟାମାଟି ଓଡ଼ିଶାକୁ ଫେରି ନିୟମାନୁଯାୟୀ ପଞ୍ଜୀକରଣ କରି କ୍ୱାରେଣ୍ଟାଇନ୍ରେ ରହିଥିଲେ। ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ପ୍ରବାସୀମାନେ ପ୍ରଥମେ 14 ଦିନ ସଙ୍ଗରୋଧ କେନ୍ଦ୍ରରେ ଏବଂ ପରେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ହେଲେ କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ସରକାର ଯେଉଁ 2000 ଟଙ୍କାର ପ୍ରୋତ୍ସାହନ ରାଶି ଘୋଷଣା କରିଥିଲେ, ତାହା କିନ୍ତୁ ଏଯାଏଁ ପାଇପାରିଲେ ନାହିଁ। କ୍ୱାରେଣ୍ଟାଇନ୍ ଟଙ୍କା ପାଇଁ ସରପଞ୍ଚ ପାଖକୁ ବାରମ୍ବାର ଗଲେ ମଧ୍ୟ ସେମାନଙ୍କ ଟଙ୍କା ବିଷୟରେ କୌଣସି ସଠିକ୍ ସୂଚନା ମିଳୁନଥିବା ଅଭିଯୋଗ ହୋଇଛି। ତେବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଶ୍ରୀଯୁକ୍ତ ରଞ୍ଜନ ପୋଲାଇଙ୍କ ନିର୍ଦ୍ଦେଶାନୁକ୍ରମେ ଶ୍ରୀଯୁକ୍ତ ରମାକାନ୍ତ ଦୋରାଙ୍କ ନେତୃତ୍ୱରେ ଗ୍ରାମବାସୀ ଏହାର ତୁରନ୍ତ ସମାଧାନ ଲାଗି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ନିମନ୍ତେ ପଞ୍ଚାୟତ ଘେରାଉ କରିଥିଲେ।
ଆଜ୍ଞା, ମୋ ନାଁ ରମାକାନ୍ତ। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରୀଯୁକ୍ତ ରଞ୍ଜନ ପଲେଇଙ୍କ ଆଦେଶ ଅନୁକ୍ରମେ ମୁଁ ଏଠାକୁ ଆସିଛି। ଏଠାକୁ ଆସି ମୁଁ ଦେଖିଲି, ଆମର ଏ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଆସିଥିଲେ, ବିଗତ 6 ମାସ ବିତିଗଲାଣି, ଲଗଭଗ 6 ମାସ ବିତିଗଲାଣି, କିନ୍ତୁ ସେମାନଙ୍କ କ୍ୱାରେଣ୍ଟାଇନ୍ର ସରକାର ଯାହା ଘୋଷଣା କରିଥିଲେ, ମାନ୍ୟବର ପ୍ରଶାସନ ଯାହା ଘୋଷଣା କରିଥିଲେ, ଆଜି ସେମାନଙ୍କର ସେ ପ୍ରଶାସନ ଘୋଷଣା ଆଜି ଘୋଷଣାରେ ହିଁ ରହିଯାଇଛି, ଲୋକମାନଙ୍କୁ ମିଳିପାରିନାହିଁ। ଯେଉଁ 2000 ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଥିଲେ, 2000 ଏବେ ପର୍ଯ୍ୟନ୍ତ ମିଳିନାହିଁ। ଲୋକମାନେ ସରପଞ୍ଚଙ୍କ ଦ୍ୱାରସ୍ଥ ହେଇ ପରାସ୍ତ ହୋଇସାରିଲେଣି। ମାନ୍ୟବର କଲେକ୍ଟରଙ୍କୁ ମଧ୍ୟ ଅନଲାଇନ୍ ମାଧ୍ୟମରେ କିଛି ଲୋକ ଜଣାଇଛନ୍ତି ବୋଲି ମୋ ପାଖକୁ ପ୍ରତିବାଦ ଆସିଛି। ସେଇଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଏବଂ ମାନ୍ୟବର ଆମର ଯେଉଁ ସରପଞ୍ଚ ଅଛନ୍ତି ଏଠି, ସରପଞ୍ଚଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏ ଜିନିଷଟାକୁ ନେଇକି ପ୍ରଶାସନ ପାଖରେ ପହଞ୍ଚାନ୍ତୁ। ମାନ୍ୟବର ବିଡ଼ିଓ ଏମାନଙ୍କ ପାଖରେ ପହଞ୍ଚେଇକି ଏମାନଙ୍କର କେମିତି ସଜେସନ୍ ବାହାର କରନ୍ତୁ, ଏମାନଙ୍କର ସୁଖ ଦୁଃଖରେ ଭାଗିଦାର ହୁଅନ୍ତୁ, ଏଥି ମୁଁ ପ୍ରଶାସନକୁ ନିବେଦନ କରୁଛି। ଯଦି ଏହାର ଯେଉଁ ସମସ୍ୟା, ଏ ସମସ୍ୟା ଗୁଡ଼ାକ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି, ଏ ସମସ୍ୟାର ଯଦି କୌଣସି ବ୍ୟବସ୍ଥା ନ ହେଉଛି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲାଇ ରାସ୍ତାରୋକ କରିବ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଆମେ।
ଅପରପକ୍ଷରେ ଯୋଗାଣ ସହାୟକ ଅଫିସର ନିୟମିତ ଅଫିସ ଆସୁନଥିବାରୁ ଏବଂ କ୍ୱାରେଣ୍ଟାଇନ୍ ଟଙ୍କାକୁ ନିଜେ ନ ବାଣ୍ଟି ଅନ୍ୟ ଏକ ସାଧାରଣ ବ୍ୟକ୍ତିଙ୍କ ଦ୍ୱାରା ବାଣ୍ଟିବାକୁ ନେଇ ପଞ୍ଚାୟତରେ ଅସନ୍ତୋଷ ଦେଖାଦେଉଛି ଏବଂ କ୍ୱାରେଣ୍ଟାଇନ୍ ଟଙ୍କାକୁ ଯଥାଶୀଘ୍ର ଦିଆଯାଉ ବୋଲି ପଞ୍ଚାୟତବାସୀଙ୍କ ଦାବି।
ପ୍ରଫୁଲ୍ଲ କୁମାର ସାହୁ, ସରପଞ୍ଚ, ଝାଡ଼ବାଇ।
ସାର୍, ଭିଏଲ୍ ଆସିନାହାନ୍ତି, ଆପଣ ବି କହିଥିଲେ।
ତାକେ ଟାଇମ୍ରେ ତିନିଟା ପଞ୍ଚାୟତ ନେଇଛନ୍ତି। ଆଉ କେଉଁଦିନ ତ 8ଟାରୁ ପଳେଇ ଆଉଛନ୍ତି, କେଉଁଦିନ 11ଟା ହେଇଯାଉଛି। ଆଜି ତାଙ୍କ ତ କହିଲେ ବ୍ୟାଙ୍କ କ'ଣ କାମ ଥିଲା ବୋଲି, ଫୋନ୍ କଲା ଭିତରେ ଆସିଲେ।
ଆପଣଙ୍କ ପଞ୍ଚାୟତରେ ଶତାଧିକ ଲୋକଙ୍କର ଅଭିଯୋଗ ରହିଛି, କ୍ୱାରେଣ୍ଟାଇନ୍ ପଇସା ମିଳିନି ଏପର୍ଯ୍ୟନ୍ତ।
ତାପରେ କ'ଣ ହେଇଛି, ଆମ ବ୍ଲକର ଯେତେ ଲୋକର ଇଏ ହେଇଛି, ସମସ୍ତେ ପ୍ରାୟ ଦିଆହେଇଛି। ଆମେ ଲିଷ୍ଟ ଏଇଠୁ ପଠେଇ ଦେଇଛୁ। ଯେଉଁ ଏରିଆର ଯେଉଁ ଲିଷ୍ଟ ପଇସା ଆସୁଛି, ଲିଷ୍ଟ ତାଙ୍କେ ଦେଲେ ଆମେ ପଇସା ବିଏଲ୍ଡବ୍ଲ୍ୟୁ ଦେଇ ଦେଉଛନ୍ତି।
ବର୍ତ୍ତମାନ ପ୍ରବାସୀମାନେ ତୁରନ୍ତ ଫେରିଗଲେଣି, ସେମାନଙ୍କୁ ବି ପଇସା ମିଳୁନି।
ପଇସା ମିଳିନି। ଆମେ ସେମାନଙ୍କୁ ତାଙ୍କର ସାର୍ଟିଫିକେଟ୍ ମାଗିଛୁ। ମାଗିକିରି ତାଙ୍କ ଜେରକ୍ସ, ଆଧାର କାର୍ଡ଼ ସବୁ ମାଗିକିରି ଡବ୍ଲ୍ୟୁ ସାର୍କୁ ଦିଆହେଇଛି। କାଲି ମୁଁ ଯାଇ ବିଡ଼ିଓ ପଚାରୁଥିଲି, ସାର୍, ଏ ପ୍ରକାର ଏମିତି ଅସୁବିଧା କି? ନା, ନାହିଁ, ବାଡ଼ା ଚାଲିଛି, 700 ନା 800 ଲୋକ ବାଡ଼ଉଛନ୍ତି, ଏ ଦିନ 2 ଦିନରେ ପାଇଯିବେ।
ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ପ୍ରବାସୀମାନେ ପଇସା ଫେରିନାହାନ୍ତି ବି ଆପଣଙ୍କ ପାଖକୁ ଆସିଛନ୍ତି, ଅଭିଯୋଗ କରିଛନ୍ତି। ଆପଣ କି ପ୍ରକାର ପଦକ୍ଷେପ ନେବେ?
ପଦକ୍ଷେପ ଯାଇକିରି ଆମେ ବିଡ଼ିଓ ପାଖରେ ବସିବୁ ଆଉ ଯେ ନାଇଁ ଆଜ୍ଞା, ଏ ପ୍ରକାର ଆପତ୍ତି ଅଭିଯୋଗ ହେଉଛି, ଆଉ ଚଞ୍ଚଳ କିନ୍ତୁ ତୁରନ୍ତ ପଇସାଟା ପଠାନ୍ତୁ ପଞ୍ଚାୟତକୁ।
ଭିଏଲ୍ଡବ୍ଲ୍ୟୁ ଯଦି ନାହାନ୍ତି, ତିନିଟା ଦାୟିତ୍ୱରେ ଅଛନ୍ତି। ଏନେଇ ବହୁତ ପ୍ରକାର ସମସ୍ୟା ରହୁଛି। ଏହାକୁ ନେଇ ବି ବିଡ଼ିଓକୁ ଜଣାଇବେ?
କୁହାହେଇଛି ସାର୍, ଏବେ ପହରଦିନ ବି କୁହାହେଇଛି, ସାର୍, ଆମେ ତିନି ତିନିଟା ପଞ୍ଚାୟତ ଦେଲେ ଆମର କୌଣସି କିଛି କାମ ହେଇପାରୁନି। ଆଉ ବିଏଲ୍ ତାଙ୍କେ ବି ପ୍ରତିଶ୍ରୁତି ଦେଇଛନ୍ତି, ଆଉ 4-5 ଦିନ ଭିତରେ ଆମର ନୂଆ ବିଏଲ୍ଡବ୍ଲ୍ୟୁ କେତେ ଜଏନ୍ ହେଉଛନ୍ତି, ଦିଆହେବ।
ମୋ ନାମ ରତିକାନ୍ତ ସାହୁ, ମୁଁ ଝାଡ଼ବାଇ ପଞ୍ଚାୟତ ନିର୍ବାହୀ ଅଧିକାରୀ।
ଆମେ ଶୁଣିବାକୁ ମିଳୁଛି ଯେ ଆପଣ ସଦାବେଳେ ଏ ପଞ୍ଚାୟତ ସେ ନେଇ କ'ଣ କହିବେ?
ନାଇଁ, ସେଇଟା ଭୁଲ ଆଜ୍ଞା। ମୁଁ କହିବାକୁ ଚାହୁଁଛି।
ଆପଣ ସରପଞ୍ଚକୁ ପଚାରନ୍ତୁ, ଏଇ ଛକରେ ପବ୍ଲିକ ଅଛନ୍ତି ଯେଉଁମାନେ, ସେମାନଙ୍କୁ ପଚାରନ୍ତୁ। ମୁଁ ଏନି 24 ଆୱାର, ମାନେ ଏଇଠି ମୁଁ ସନ୍ଧ୍ୟା 5ଟା 6ଟା ଯାଏଁ ବି ମୁଁ ରହୁଛି।
ଆପଣ ବ୍ୟବହାର ବି ଖରାପ କରୁଛନ୍ତି।
ବ୍ୟବହାର ମୁଁ ବ୍ୟବହାର କାହା ସହ ଖରାପ କରିନି।
ଆସିଲେ ବି।
ଆପଣ ପଚାରି ବୁଝନ୍ତୁ। ଏଇଟା ତ ଏହି ପଞ୍ଚାୟତରେ ରହିବାର ମୋର ବର୍ଷେ ହେଲାଣି। ଆପଣ ପଞ୍ଚାୟତବାସୀ ପଚାରନ୍ତୁ, ଏ ପାଖାପାଖି ପଚାରନ୍ତୁ। ଦୂର ଗାଁ କଥା ତ କହିପାରିବିନି, ସାଆନ୍ତରାପୁର, ଗୋପପୁର, କିନ୍ତୁ ଏ ଝାଡ଼ବାଇ ଗାଗାନପୁର ଲୋକଙ୍କୁ ପଚାରନ୍ତୁ। ଯେହେତୁ ଏଇଟା ପଞ୍ଚାୟତ ଅଫିସରେ ମୁଁ ରହୁଛି, ଏଇଟା ମଧ୍ୟ ଝାଡ଼ବାଇ ପଞ୍ଚାୟତ ପୁଣି ଜାଗା ପଞ୍ଚାୟତ ରହୁଛି, ଲୋକମାନେ ଆସୁଛନ୍ତି। ମୁଁ କାହାକୁ ଦୁର୍ବ୍ୟବହାର କରିବିନି।
କ'ଣ କହିବେ କ୍ୱାରେଣ୍ଟାଇନ୍ ପଇସା ମିଳୁନାହାନ୍ତି କିଏ?
କ୍ୱାରେଣ୍ଟାଇନ୍ ପଇସା ଆମର ଆଜ୍ଞା ଫାଷ୍ଟ ଫେସ୍ ଆସିଲା, ବ୍ଲକ ଆମକୁ ଲିଷ୍ଟ ଦେଉଛନ୍ତି, ପଞ୍ଚାୟତର ଆକାଉଣ୍ଟକୁ ପଇସା ପଠାଉଛନ୍ତି। ଆମେ ଲିଷ୍ଟ ପ୍ରକାର ଆକାଉଣ୍ଟରୁ ପଇସା ଉଠାଉଛୁ, ପଇସା ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଫାଷ୍ଟ ଫେସ୍ ସେହିପରି ଆସିଲା, ସେକେଣ୍ଡ ଫେସ୍ ଆସିଲା, ଥାର୍ଡ଼ ଫେସ୍ ଆସିଲା ବି ଦିଆହେଲା। ବର୍ତ୍ତମାନ ଅଦର ବ୍ଲକର ଟିକେ ଲେଟ୍ ହେଉଛି। ବ୍ଲକରେ କ'ଣ ପାଇଁ ଅଦର ବ୍ଲକର ବ୍ଲକ ପଠାଇଲେ ବ୍ଲକ ସେଇଟା କମ୍ପ୍ୟୁଟରରେ ସ୍କ୍ରୁଟିନି କରି ସର୍ଟିଂ କରି ଦେଲା ଆସି ଲେଟ୍ ହେଉଛି।
ଆଚ୍ଛା, ପ୍ରଥମ ଫେଜ୍ରେ ଆସିଥିବା ମଧ୍ୟ କିଛି ଲୋକ ପାଇନାହାନ୍ତି, ଯାହା ଅଭିଯୋଗ ରହିଛି।
ଫେସ୍ରେ ଯେଉଁ ଆସିଥିଲେ ସମସ୍ତେ ଲିଷ୍ଟ ଅନୁସାରେ ପାଇଛନ୍ତି, କିନ୍ତୁ ଯେଉଁମାନେ ନଥିଲେ, ଆବସେଣ୍ଟ ଥିଲେ, ସେମାନଙ୍କୁ ହୁଏତ ସେମାନଙ୍କୁ ପାଇପାରି ନଥିବେ। ପରବର୍ତ୍ତୀ ସମୟରେ ସେମାନେ ଆସିକି ନେଇପାରିବେ।
ଆଚ୍ଛା, ଆଉ ଗୋଟେ ସମସ୍ୟା, ଆପଣ ଅଫିସରେ ନଥିବା ସମୟରେ ଆପଣଙ୍କର ଯିଏ ଯୋଗାଣ ସହାୟକ ଅଛି, ତାଙ୍କର ବାପାଙ୍କୁ କେଉଁ ଅଧିକାର ଦିଆଗଲା ଚାଉଳ ବଣ୍ଟନ କରିବା
ସିଏ ତାଙ୍କୁ ସିଏ ଯୋଗାଣ ସହାୟକ ବି ନୁହନ୍ତି କି ତାଙ୍କୁ ଆମର ଖାଲି ଗୋଟିଏ ଆମର ଯୋଗାଣ ସହାୟକ ଗୋଟେ ଏମିତି ଅସୁବିଧା ପରିସ୍ଥିତିରେ, ଏଇ ଅସୁବିଧା ସମୟରେ ସେ ଯୋଗାଣ ସହାୟକ ସିଏ ତାର ଚାକିରି ଛାଡ଼ି ଦେଇଛନ୍ତି। ତେଣୁ ତାଙ୍କୁ ତାଙ୍କର ପାରିଶ୍ରମିକ ମଜୁରୀ ଦେଇକି ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି।
ବର୍ତ୍ତମାନ ଆମ ପାଖରେ ଭିଜୁଆଲ ଅଛି, ସରପଞ୍ଚ ନିଜେ ଚାଉଳ ବଣ୍ଟନ।
ସରପଞ୍ଚ ସିଏ ଶୁଣନ୍ତୁ, ସରପଞ୍ଚ ମୁଁ ତ ସରପଞ୍ଚକୁ କହିନି ବସିବା ପାଇଁ। ସିଏ ସହଯୋଗ ବସିକିରି ଡିଷ୍ଟର୍ବାନ୍ସ ହେଉଛି ବୋଲି ସିଏ ବସିଥାଉଛନ୍ତି ବେଳେବେଳେ। ଆପଣ ଲୋକମାନଙ୍କୁ ପଚାରନ୍ତୁ, ଏଠି ସରପଞ୍ଚ କେବେ ବି କଣ୍ଟିନ୍ୟୁ ବସିକି ବାଣ୍ଟି ନାହାନ୍ତି। ଏମିତି ବେଳେବେଳେ ଜଷ୍ଟ ସହଯୋଗ ଏମିତି କେତେବେଳେ କେମିତି ବସିକିରି ଦେଖିକି।
ଯଦିଓ
ଶୁଣନ୍ତୁ, ଏଇଟା କ'ଣ ପାଇଁ ସରପଞ୍ଚ ବସୁଛନ୍ତି ବେଳେବେଳେ? ମୁଁ ଥରେ ପଚାରିଲି ସରପଞ୍ଚକୁ, ଆପଣ କାହିଁ ବସୁଛନ୍ତି? ନା ନାଇଁ ସାହୁ ବାବୁ, ଆମର କେତେ ଡେଥ୍ ଲିଷ୍ଟ ଅଛି ଆଉ କେତେ ଜଣ ଅଛନ୍ତି କାର୍ଡ଼ ଯୋଉଟାକି ଏଇଥିରେ ସେମାନଙ୍କର ନାଁ ଅଛି, କିନ୍ତୁ ସେମାନେ ଅନ୍ୟ ଜାଗାକୁ ମ୍ୟାରିଡ୍ କରି ଯାଇଛନ୍ତି, ସେଟା ମୁଁ ଜାଣିବା ପାଇଁ ବେଳେବେଳେ ବସିଥାଉଛି।
ନାଇଁ, ଆପଣ ଯଦିଓ ଯୋଗାଣ ସହାୟକ ନାହିଁ, ତେବେ ଆପଣ ଯାହାକୁ ଚାର୍ଜ ଦେଇଛନ୍ତି ତାର କିଛି ଲିଖିତ ପତ୍ର ଅଛି କି ତାକୁ ଚାଉଳ ବଣ୍ଟନ କରିବା ପାଇଁ ଦେବାର?
ଲିଖିତ ପତ୍ର ନାହିଁ, କିନ୍ତୁ ତାଙ୍କୁ ଆମେ ପାରିଶ୍ରମିକ ମଜୁରୀ ଦେଇକି ବସଉଛୁ।
ଶୁଣନ୍ତୁ, ପାରିଶ୍ରମିକ ଦେଲେ ମଧ୍ୟ ଯଦି ଗୋଟେ ଆଉଟସାଇଡର ଲୋକ ସରକାରଙ୍କ ଦ୍ୱାରା ସ୍ୱୀକୃତି ନ ପାଇକିରି ସେ ଚାଉଳ କିପରି ବଣ୍ଟନ କରାଯାଇପାରିବ? ସେଥିପାଇଁ ଆପଣ ବିଡ଼ିଓଙ୍କୁ କିମ୍ବା କଲେକ୍ଟର ପାଖକୁ କିଛି ଲିଖିତ
ସପ୍ଲାଇଙ୍କ ପରାମର୍ଶ ନେଇକି ମୁଁ କରିଛି। ସପ୍ଲାଇଙ୍କ ନିର୍ଦ୍ଦେଶ ପ୍ରକାରେ ସପ୍ଲାଇ କହିଲେ କାହାକୁ ଟିକେ କୁହାବୁଲା କରିକିରି ଆଡଜଷ୍ଟ କରି ଟିକେ ବାଣ୍ଟ। ଯେହେତୁ ଲୋକମାନଙ୍କର ଯୋଉଟା ହକ୍ ଲୋକମାନଙ୍କୁ ସେ ମାସରେ ପାଇଯିବା ଦରକାର।
ଆଚ୍ଛା, ଆପଣଙ୍କ ପାଖରେ ଶୁଣନ୍ତୁ, ଆପଣଙ୍କ ପାଖରେ ଲିଖିତ କିଛି ଯୋଉ ସପ୍ଲାଇ ଠାରୁ ଯୋଉ ଅନୁମତି ଆଣିଛନ୍ତି ତାର ଲିଖିତ କିଛି
ଅନୁମତି ନାହିଁ ବା ଅନୁମତି ନାହିଁ ସେମିତି।
କର୍ପୂର ଭୂଇଁଆ, କେ ସାମନ୍ତରାପୁର, ଝାଡ଼ାବାଇ ପଞ୍ଚାୟତ।
କ'ଣ
ଆଜିର ସମସ୍ୟା ଏଇଟା ଯେ କି ଆମର ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଆସିଥିଲେ, ଆଜି 6 ମାସ ହେଲା ବିଗତ, ଏମାନେ ଯେଉଁ କ୍ୱାରେଣ୍ଟାଇନ୍ରେ ଥିଲେ, କ୍ୱାରେଣ୍ଟାଇନ୍ର ପଇସା ଆଜି ପର୍ଯ୍ୟନ୍ତ ପଞ୍ଚାୟତ ତରଫରୁ ଏମାନଙ୍କୁ ମିଳିନି। ଆଜି ହାରାସମେଣ୍ଟ ହେଇକିରି ସେଇ ପ୍ରବାସୀ ଓଡ଼ିଆ ଲୋକ ଆଜି ପଳେଇଗଲେଣି ସୁରତ, ଗୁଜୁରାଟ ସୁରତ ପଳେଇଗଲେଣି, ବୁଝିଲେ ନା? ହେଲେ ମଧ୍ୟ ତାଙ୍କର ଫ୍ୟାମିଲିକୁ ଆଜି ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ପଇସା ଦିଆହେଉନି। ଦ୍ୱିତୀୟ କଥା ହେଲା, ଆଜି 70 ବର୍ଷ, 75 ବର୍ଷ, 80 ବର୍ଷ ହେଲେଣି, ଯେଉଁ ବିଧବା ବାର୍ଦ୍ଧକ୍ୟ ଭତ୍ତା ଲୋକେ ପାଇପାରୁନାହାନ୍ତି କେ ସାମନ୍ତରାପୁର ବାସୀମାନେ। ଏକ ଦୁଇ ହେଲା ଯେଉଁ ରାସନ କାର୍ଡ଼ ପାଇଁ ଯେଉଁ ଅଭିଯୋଗ, ସବୁଠୁ ବଡ଼ ଅଭିଯୋଗଟା ହେଉଛି ରାସନ କାର୍ଡ଼। ଆଜିର ଡେଟ୍ରେ କେ ସାମନ୍ତରାପୁରରେ 40 ଜଣଙ୍କର ରାସନ କାର୍ଡ଼, ଯେଉଁମାନେ ବହୁତ ନିହାତି 41 ଲୋକ ନିହାତି ଦରକାର, ଯେଉଁମାନଙ୍କୁ ରାସନ ଦରକାର, ସେମାନେ ଆଜି ପର୍ଯ୍ୟନ୍ତ ରାସନ କାର୍ଡ଼ ପାଇପାରୁନାହାନ୍ତି। ଆଉ ଏବେ ଆସନ୍ତା ସମୟରେ ଦେଖୁଛନ୍ତି ଯେଉଁ ପ୍ରକାର ବର୍ଷାର ସିଚୁଏସନ୍ ନାହିଁ, ଆଉ ବର୍ତ୍ତମାନ ପୋଡ଼ିଗଲାଣି ସବୁ ବିଲବାଡ଼, ଆଉ ସେମାନେ ବଞ୍ଚିବେ କେମିତି? ତ ତା ପାଇଁ ବୋଇଲେ ଆମେ ପ୍ରତିବାଦ କରୁଛୁ ଯେ
ମନୋଜ କୁମାର ଭୂୟାଁ ସାର୍, ଆମେ ଓଡ଼ିଶା ପ୍ରବାସୀ, ଓଡ଼ିଶାରୁ ସୁରତରୁ ଆମେ ଆସିଲୁ ଗ୍ରାମକୁ 2/6/2020ରେ। ଆଉ ସରକାର ଯେଉଁ ଆମକୁ ଯେଉଁ ପ୍ରବାସୀମାନଙ୍କୁ 2000 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ, ସେ 2000 ଟଙ୍କା ବର୍ତ୍ତମାନ ସୁଦ୍ଧା ଆମେ ପାଇନୁ। ଆଉ କହିଲେ, କମ୍ପ୍ଲେନ୍ କଲା ପରେ କହୁଛନ୍ତି ଏବେ ଧୀରେ ଧୀରେ କରିକି ଆସିବ, କିନ୍ତୁ ପୁଣି ଆମେ ଫେରିବ ସୁରତ ଫେରିବା ପାଇଁ ବୋଲି ଆମେ ଘୋଷଣା କଲୁଣୁ, କିନ୍ତୁ ଏ ପର୍ଯ୍ୟନ୍ତ ବୋଲି ଆମେ ପଇସା ପାଇନୁ। ପାଖକୁ ମଧ୍ୟ ଆସିଥିଲୁ ଆଉ ଆମର ସରପଞ୍ଚ ପାଖକୁ ମଧ୍ୟ କମ୍ପ୍ଲେନ୍ କରିଛୁ। କଲା ପରେ ସେମାନେ କହୁଛନ୍ତି ଧୀରେ ଧୀରେ କରିକି ଆସିବ। ସାର୍, ଅନ୍ୟ ଗାଁରେ ତ ଅନ୍ୟ ଗାଁ ସବୁ ଗୁଡ଼ାକ ପ୍ରବାସୀମାନେ ପାଇସାରିଲେଣି, କିନ୍ତୁ ଆମ ପଞ୍ଚାୟତରେ କାହିଁକି ମିଳିନାହିଁ? ଏ ବିଷୟ ପ୍ରବାସୀ ହେବେ।
କେତେ ଜଣ ମିଳିନି?
40ରୁ ଉର୍ଦ୍ଧ୍ୱ ହେବେ ସାର୍।
ଆପଣ ପଦକ୍ଷେପ ଅନୁରୋଧ କାହାକୁ କରିବେ?
ସାର୍, ଆପଣଙ୍କ ପାଖରେ ତ ଆମେ ଅନୁରୋଧ କରୁଛୁ, କିନ୍ତୁ ସରପଞ୍ଚ ତ ଆମ ଗୁହାରି ଶୁଣିଲେନି। ଆଉ ପୁଣି ଆମେ ଯିବା ଫେରିବା, ସୁରତ ଫେରିବା ପାଇଁ ବୋଲି ଆମର ସମୟ ଆସିଲାଣି। ଆଉ ସରକାର ତ ଆମକୁ କିଛି ସହାୟତା ଦେଲେନି। ଆଉ ଏଇ 2000 ଟଙ୍କା ମଧ୍ୟ ପାଇବା ପାଇଁ ବୋଲି ଆମେ ବହୁତ କିଛି ରିକ୍ୱେଷ୍ଟ କରିଛୁ। ଆଉ
ପ୍ରଶାସନ ପାଖରେ କ'ଣ ଜଣାଇବେ?
ସାର୍, ଆମକୁ ଏଇ ଜିନିଷ ଗୁଡ଼ାକ କୌଣସି କାମ ଧାମରେ ତ ମଧ୍ୟ ସହାୟତା ଦେଲେନି ସରକାର। ଆଉ ଏଇ 2000 ଟଙ୍କା ଦେଲେ ଆମେ ପୁଣି ଫେରିବୁ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।